ताजा, रसीले और शानदार Prime tomato ketchup, fresh and pure।
ଆଜି ବି ଡାକ୍ତରଙ୍କର ଓପିଡି ବନ୍ଦ। ୨ ଘଣ୍ଟିଆ ଓପିଡି ବନ୍ଦ ଆନ୍ଦୋଳନରେ ଡାକ୍ତରୀ ସଂଘ ଏବଂ ଗତ ୨୬ ତାରିଖରୁ ଆରମ୍ଭ ହୋଇଥିବା ଏ ଆନ୍ଦୋଳନ ଏବେ ବି ଜାରି ରହିଛି। ସରକାରଙ୍କ ପକ୍ଷରୁ ଯଦିଓ ଏସମା ଲାଗୁ କରାଯାଇଛି, ତଥାପି ଡାକ୍ତରଙ୍କର ଆନ୍ଦୋଳନ ଜାରି ରହିଛି। କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସକାଳ ୯ଟାରୁ ୧୧ଟା ପର୍ଯ୍ୟନ୍ତ ଓପିଡି ସେବା ବନ୍ଦ କରିଥିଲେ ଡାକ୍ତର। କେବଳ ଏମର୍ଜେନ୍ସି ସେବା ଛାଡ଼ି ଅନ୍ୟ ସେବାକୁ ବନ୍ଦ ରଖାଯାଇଛି। ଏପଟେ ଆଜି ଓମ୍ସା ସହିତ ବୈଠକ କରିବେ ସ୍ୱାସ୍ଥ୍ୟମନ୍ତ୍ରୀ। ଅପରାହ୍ନ ସାଢ଼େ ୧୨ଟାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବୈଠକ ବସିବ। ଆଜିର ବୈଠକ ପରେ ସମାଧାନର ବାଟ ବାହାରିପାରେ। ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ଯେତେବେଳେ ଗୋଟିଏ ଘଣ୍ଟା ଓପିଡି ବନ୍ଦ କରାଗଲା, ଜନସାଧାରଣ ଅନେକ ଅସୁବିଧାର ସମ୍ମୁଖୀନ ହେଲେ। ୨ ଘଣ୍ଟା ପାଇଁ ଓପିଡି ବନ୍ଦ ରଖାଯାଉଛି, ସେ ପୁଣି ସରକାରଙ୍କ ତରଫରୁ ଏସମା ଲାଗୁ ସତ୍ତ୍ୱେ ମଧ୍ୟ। ଆଜି ୧୨ଟାରେ ଯୋଉ ଆଲୋଚନା ରହୁଛି, ତାର ଗୁରୁତ୍ୱ ଯଥେଷ୍ଟ ରହୁଛି। କଣ କୁହାଯାଉଛି ଆଲୋଚନାରେ? କଣ ନିଷ୍କର୍ଷ ବାହାରିପାରେ? କଣ ଆଗକୁ ସ୍ଥିତି ସ୍ୱାଭାବିକ ଖୁବ ଶୀଘ୍ର ହୋଇପାରେ କି?
ଦେଖନ୍ତୁ, ୟାରି ଭିତରେ ରାଜ୍ୟ ସରକାର ମଧ୍ୟ ପୂର୍ବରୁ ଡାକ୍ତରମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଏ କଥା ମଧ୍ୟ ନିବେଦନ କରିଥିଲେ ଯେ ଯେଉଁ 10 ଦଫା ଦାବି ନେଇକି ଡାକ୍ତରମାନେ ଆନ୍ଦୋଳନ କରୁଛନ୍ତି, ତା ଭିତରୁ ଏକାଧିକ ଦାବିକୁ ସରକାର ମାନିଛନ୍ତି ଏବଂ ଅନ୍ୟ ଦାବିଗୁଡ଼ିକ ପୂରଣ କରିବା ପାଇଁ ଏକ କମିଟି ମଧ୍ୟ ଗଠନ ହେଇଛି ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ। କିନ୍ତୁ ତା ସତ୍ତ୍ୱେ ବି ସେମାନେ ଆନ୍ଦୋଳନ ଓହରି ନଥିଲେ। ଏବଂ ବଡ଼ କଥା ହେଉଛି ଯେ ସରକାର ଏସମା ଲାଗୁ କରୁଛନ୍ତି, ତେଣୁ କାର୍ଯ୍ୟାନୁଷ୍ଠାନର ଭୟ ମଧ୍ୟ ନାହିଁ ଏବଂ କାର୍ଯ୍ୟାନୁଷ୍ଠାନକୁ ଭୟ ନ କରିକି ମଧ୍ୟ ଡାକ୍ତରମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆନ୍ଦୋଳନ ଜାରି ରଖିଛନ୍ତି, ପ୍ରତିବାଦ ଜାରି ରଖିଛନ୍ତି, ୨ ଘଣ୍ଟିଆ ଓପିଡି ବନ୍ଦ ଆନ୍ଦୋଳନ। ତେଣୁ ଏସବୁ ଭିତରେ ଆଜି ଯେଉଁ ବୈଠକ ବସିବାକୁ ଯାଉଛି, ପୁଣି ଥରେ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତରମାନଙ୍କ ସହିତ ଆଲୋଚନା କରିବେ, ଓମ୍ସାର ଡାକ୍ତରମାନଙ୍କ ଓମ୍ସା ସଂଘ ସହିତ ଆଲୋଚନା କରିବେ ଏବଂ ଅପରାହ୍ନ ସାଢ଼େ ୧୨ଟାରେ ବୈଠକ ବସୁଛି। ଏବଂ ଯଦିଓ ଡାକ୍ତରମାନେ ବର୍ତ୍ତମାନ ସେଇ ଗୋଟିଏ ଜିଦ୍ରେ ଅଟଳ ରହିଛନ୍ତି, ଯେଉଁ 10 ଦଫା ଦାବି ରହିଛି, ଯଦିଓ ତାଙ୍କୁ ପୂର୍ବରୁ କୁହାଯାଇଥିଲା ଯେ ତା ଭିତରୁ ଏକାଧିକ ଦାବି ସରକାର ମାନିବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ସେମାନେ ଆନ୍ଦୋଳନ ଓହରି ଯାଆନ୍ତୁ ଏବଂ ରୋଗୀ କାର୍ଯ୍ୟ ଯେଉଁ ବାଧାପ୍ରାପ୍ତ ହୋଇଛି ତାହା ସ୍ୱାଭାବିକ ହେଉ, କିନ୍ତୁ ତା ସତ୍ତ୍ୱେ ବି ଡାକ୍ତରମାନେ ଓହରି ନଥିଲେ। ତେଣୁ ଆଜି ଯେଉଁ ବୈଠକ ବସିବାକୁ ଯାଉଛି ଅପରାହ୍ନ ସାଢ଼େ ୧୨ଟାରେ, ନିହାତି ଭାବେ ଅନେକ ଗୁରୁତ୍ୱ ରଖୁଛି ଏବଂ ୟା ଭିତରେ କିଛି ନିଷ୍କର୍ଷ ମଧ୍ୟ ବାହାରିପାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ। ଏବଂ ବିଶେଷ କରିକି ସେମାନେ ମଧ୍ୟ ନେଇକି ଲିଖିତ ଉତ୍ତର ମଧ୍ୟ ସରକାରଙ୍କ ଠାରୁ ଦାବି ରଖିଛନ୍ତି ଯେ ସରକାର ଲିଖିତ ଭାବେ ତାଙ୍କ ପ୍ରତିଶ୍ରୁତି ପୂରଣ ନେଇକି ତାଙ୍କୁ ନିର୍ଦ୍ଦେଶ ଦିଅନ୍ତୁ। ତେଣୁ ଇଏ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଅପରାହ୍ନ ସାଢ଼େ ୧୨ଟାରେ ଯେହେତୁ ବୈଠକ ରହିଛି, ହୁଏତ ଲୋକସଭା ଭବନରେ ମଧ୍ୟ ବୈଠକ ହେଇପାରେ କିମ୍ବା ମନ୍ତ୍ରୀଙ୍କ ସରକାରୀ ଭବନରେ ବୈଠକ ହେଇପାରେ। କିନ୍ତୁ ଯେହେତୁ ବର୍ତ୍ତମାନ ରୋଗୀ ସେବା ବହୁମାତ୍ରାରେ ବାଧାପ୍ରାପ୍ତ ହେଇଛି, କାହିଁକିନା 26ରୁ ସେମାନେ ଆନ୍ଦୋଳନ ଓହ୍ଲାଇଛନ୍ତି। ପ୍ରଥମେ ଘଣ୍ଟେ ଓପିଡି ବନ୍ଦ କରିକି ଆନ୍ଦୋଳନ କରୁଥିଲେ ଏବଂ ୬ ୫ ତାରିଖରୁ ସେମାନେ ୨ ଘଣ୍ଟା ଲେଖାଏଁ ଓପିଡି ବନ୍ଦ କରିକି ଆନ୍ଦୋଳନ କରୁଛନ୍ତି। ତେଣୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ ସରକାରୀ ମେଡିକାଲରେ ରୋଗୀମାନେ କିଭଳି ଭାବେ ହଇରାଣ ହେଉଛନ୍ତି, ଯେହେତୁ ୨ ଘଣ୍ଟା ବନ୍ଦ ହେଇକି ରହିଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ସରକାର ଏସମା ଲାଗୁ ପରେ ବି କାର୍ଯ୍ୟାନୁଷ୍ଠାନକୁ ଭୟ ନ କରିକି ମଧ୍ୟ ଡାକ୍ତରମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆନ୍ଦୋଳନରେ ରହିଛନ୍ତି। ତେଣୁ ଯେଉଁ 10 ଦଫା ତାଙ୍କର ଦାବି ଥିଲା, ଯଦି ଦେଖିବା ୟା ପୂର୍ବରୁ ମଧ୍ୟ ଯେତେବେଳେ ସରକାର ତାଙ୍କ ସହିତ ଆଲୋଚନା କରିଥିଲେ, ତା ଭିତରୁ ୨ଟି ଦାବି ପାଖାପାଖି ତାକୁ ସରକାର ମାନିବା ପାଇଁ ରାଜି ହେଇଥିଲେ ଯେ ପୋଷ୍ଟମର୍ଟମ ବାବଦରେ ଯେଉଁ ଟଙ୍କା ବୃଦ୍ଧି ଏବଂ ତା ସହିତ ପିଜି ଡେଣ୍ଟାଲ ପିଲାଙ୍କ ଟଙ୍କା ବଢ଼ାଇବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ଏବଂ ଅନ୍ୟ ଯେଉଁ 10 ଦଫାରୁ ଅନ୍ୟ ଯେଉଁ ଦାବି ଗୁଡ଼ିକ ରହିଲା, ତାକୁ ପୂରଣ କରିବା ପାଇଁ ଏକ କମିଟି ମଧ୍ୟ ଗଠନ ହେଇଥିଲା ଏବଂ ସେ କମିଟିରେ ୩ ଜଣ ସଦସ୍ୟ ଥିଲେ, ସ୍ୱାସ୍ଥ୍ୟ ବିଭାଗ ଏବଂ ତା ସହିତ ଆଇନ ବିଭାଗ ଏବଂ ତା ସହିତ ଅର୍ଥ ବିଭାଗର ୩ ଜଣ ସଚିବ ମଧ୍ୟ ରହିଛନ୍ତି। ତେଣୁ ସେ କମିଟି ଆଗାମୀ ଦିନରେ ଆଲୋଚନା କରିକି ବାକି ଯେଉଁ ଦାବି ଗୁଡ଼ିକ ରହିଛି ତାପରେ ଆଲୋଚନା କରିକି ସରକାର ନିଷ୍ପତ୍ତି ନେବେ ବୋଲି କୁହାଯାଇଥିଲା। ଏଣୁ ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କୁ ଅପିଲ କରିଥିଲେ, ନିବେଦନ କରିଥିଲେ ଡାକ୍ତରମାନଙ୍କୁ ଯେ ଆନ୍ଦୋଳନରୁ ଓହରି ଯାଆନ୍ତୁ, ରୋଗୀ ସେବା ସ୍ୱାଭାବିକ ହେଉ ଏବଂ ସରକାର ଡାକ୍ତରଙ୍କ ସହିତ ଅଛନ୍ତି, ଯାହା ତାଙ୍କର ଦାବି ରହିଛି ପରବର୍ତ୍ତୀ ସମୟରେ ପୂରଣ କରାଯିବ।
ସୌମ୍ୟରଞ୍ଜନ, ୟା ଭିତରେ ଯଦିଓ ଛଅ ଛଅ ଥର ଆଲୋଚନା କରାଯାଇଛି କର୍ତ୍ତୃପକ୍ଷଙ୍କ ସହିତ, କିନ୍ତୁ କୌଣସି ନିର୍ଯାସ ବାହାରି ପାରୁନାହିଁ।
କିନ୍ତୁ ଯେହେତୁ ଡାକ୍ତରମାନେ ଓହରି ନଥିଲେ, ତା ସତ୍ତ୍ୱେ ବି ଏସମା ଲାଗୁ କରାଯାଇ।
କଣ କୁହାଯାଉଛି, ଆଜିର ଇଏ ଆଲୋଚନା କେତେ ଫ୍ରୁଟଫୁଲ ରହିବ, କେତେ ନିର୍ଯାସ ଆଡକୁ ଯିବ ଏବଂ କୋଉ ଦାବିଠି ଅଟକି ରହୁଛି? ଯାହା ଓମ୍ସା ତରଫରୁ କୁହାଯାଉଛି, କମିଟି ଗଠନ କରିବା ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିବେ କି? ଆଜି ନିର୍ଯାସ ବାହାରିବ କି? କାଲିଠୁ ସ୍ୱାସ୍ଥ୍ୟ ସେବା ସ୍ୱାଭାବିକ ଭାବରେ ଆରମ୍ଭ ହୋଇଯିବ କି?
ଦେଖନ୍ତୁ, କମିଟି ଗଠନ ହୋଇସାରିଛି। କମିଟି ଗଠନ ସତ୍ତ୍ୱେ ବି ସେମାନେ ତାଙ୍କ ଆନ୍ଦୋଳନ ଓହରି ନାହାନ୍ତି ଏବଂ ତାଙ୍କର ଯେଉଁ ଦାବି ରହିଛି, 10 ଦଫା ଦାବି ରହିଛି, ଏ ନେଇକି ସେମାନେ ସରକାରଙ୍କ ଠାରୁ ଲିଖିତ ଉତ୍ତର ଚାହୁଁଛନ୍ତି ଯେ ଲିଖିତ ଭାବେ ସରକାର ଦିଅନ୍ତୁ, କେବେ ସୁଦ୍ଧା ଏ ଦାବିଗୁଡ଼ିକ ପୂରଣ କରିବେ। ତେଣୁ ଏହାରି ଭିତରେ ଯଦିଓ ରାଜ୍ୟ ସରକାର ସହିତ ଆଲୋଚନା ହେଇଛି, ସ୍ୱାସ୍ଥ୍ୟ ବିଭାଗର ସଚିବ ମଧ୍ୟ ଆଲୋଚନା କରିଛନ୍ତି, ମନ୍ତ୍ରୀ ମଧ୍ୟ ଆଲୋଚନା କରିଛନ୍ତି ଯେ କିଭଳି ଭାବେ ଡାକ୍ତରଙ୍କ ଦାବି ପୂରଣ ହେବ, ସେମାନେ ଆନ୍ଦୋଳନ ଓହରିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସଫଳତା ଆସିପାରିନି ବା ଆନ୍ଦୋଳନ ଗୋଟେ ସକାରାତ୍ମକ ଭାବେ ଆସି ଯେଉଁ ଆଲୋଚନା ସକାରାତ୍ମକ ହୋଇପାରିନି। ତେଣୁ ଆଜି ଯେଉଁ ବୈଠକ ରହିଛି ଅପରାହ୍ନ ସାଢ଼େ ୧୨ଟାରେ, ଯେ ବିଶେଷ କରି।
କି ତାଙ୍କର ସେମାନେ ପଦୋନ୍ନତି କଥା କୁହନ୍ତୁ ଏବଂ ତା ସହିତ ଡିଏସିପି ପ୍ରଦାନ କଥା କୁହନ୍ତୁ, କ୍ୟାଡର ପୁନର୍ଗଠନ କଥା କୁହନ୍ତୁ, ଇଏ ସବୁ ମୁଖ୍ୟ ଦାବି ରହିଛି, ଯାହାକୁ ମଧ୍ୟ ସେଇ ଦାବି ଗୁଡ଼ିକ ଅଡ଼ି ବସିଛନ୍ତି ଡାକ୍ତରମାନେ। ତେଣୁ ଏ ଯେଉଁ ଦାବି ବିଷୟରେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ଆଜି ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି, ତାଙ୍କର ଯେଉଁ ମୁଖ୍ୟ ଦାବି ଗୁଡ଼ିକ ରହିଛି 10ଟି ଭିତରୁ, ଯେ କ୍ୟାଡର ପୁନର୍ଗଠନ କଥା କୁହନ୍ତୁ ବା ପଦୋନ୍ନତି କଥା କୁହନ୍ତୁ, ସେ ବାବଦରେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ତାଙ୍କ ଲିଖିତ ପ୍ରତିଶ୍ରୁତି।
ସୌମ୍ୟରଞ୍ଜନ, ଶେଷ ପ୍ରଶ୍ନ, ସଂକ୍ଷିପ୍ତରେ ଉତ୍ତର ଜାଣିବା ପାଇଁ ଚାହିଁବି। ଏସମା ଲାଗୁ ସତ୍ତ୍ୱେ ମଧ୍ୟ ଡାକ୍ତରମାନେ ସେଭଳି ଭାବରେ 2 ଘଣ୍ଟା ଧରି ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ତି, କଣ ୟା ବିରୁଦ୍ଧରେ ଆକ୍ସନ ନିଆଯିବ?
ଦେଖନ୍ତୁ, ଏସମା ଲାଗୁ ପରେ ଆପଣ ନିୟମ କହୁଛି ଯେ ଯଦି କୌଣସି ସରକାରୀ ଅଧିକାରୀ ଏସମା ଲାଗୁ ପରେ ବି ଆନ୍ଦୋଳନରେ ବସନ୍ତି, ତାହେଲେ ତାଙ୍କ ଉପରେ ଆକ୍ସନ ହେଇପାରେ, ଡିସିପ୍ଲିନାରୀ ଆକ୍ସନ ହେଇପାରେ, ଦରମା ବନ୍ଦ ମଧ୍ୟ ହେଇପାରେ। କିନ୍ତୁ ସରକାର ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଏ ନେଇକି ସ୍ପଷ୍ଟ କରିନାହାନ୍ତି ଯେ 2 ଦିନ ହେବ ଏସମା ଲାଗୁ ପରେ ବି ଯେହେତୁ ଡାକ୍ତରମାନେ ଆନ୍ଦୋଳନରେ ରହିଛନ୍ତି, ତାଙ୍କ ଉପରେ କ'ଣ ଆକ୍ସନ ହେବ କି ନାହିଁ ଯଦିଓ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଆଜି ଯେହେତୁ ବୈଠକ ରହିଛି, ଆଶା କରିବା ଯେ ବୈଠକ ସକାରାତ୍ମକ ହେବ। ଡାକ୍ତରଙ୍କର ଯେଉଁ ଦାବି ରହିଛି ସେ ନେଇକି ସରକାର ମଧ୍ୟ କିଛି ନିଷ୍ପତ୍ତି ନେବେ ଏବଂ ଡାକ୍ତରମାନେ କାର୍ଯ୍ୟରେ ଯୋଗ ଦେବେ ଏବଂ ରୋଗୀ ସେବା ସ୍ୱାଭାବିକ ହେଇପାରେ।
ଓକେ ସୌମ୍ୟରଞ୍ଜନ, ଦିନ 12ଟାକୁ ଅପେକ୍ଷା ରହିବ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ଆଶା କରାଯାଉଛି କି ହଜାର ହଜାର ସଂଖ୍ୟାରେ ଯୋଉଠି ରୋଗୀ ହନ୍ତସନ୍ତ ହେଉଛନ୍ତି, ପ୍ରଭାବିତ ହୋଇଛି ସ୍ୱାସ୍ଥ୍ୟ ସେବା, ସେ କ୍ଷେତ୍ରରେ ସୁଧାର ଆସୁ।
କିନ୍ତୁ ତା ସତ୍ତ୍ୱେ ଯଦି
ଧନ୍ୟବାଦ। ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ଆମ ସହ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ସମ୍ପର୍କରେ ଦେଉଥିଲେ। ସିନିୟର ରିପୋର୍ଟର ପ୍ରଭାତ ବିଷୋୟୀ ମଧ୍ୟ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଭାତ, କଟକ ବଡ଼ ମେଡିକାଲ ଉପରେ ରାଜ୍ୟର ତମାମ ଲୋକମାନେ, ରୋଗୀମାନେ ନିର୍ଭର କରିଥାନ୍ତି। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ସେଠାରେ ଲୋକଙ୍କର ଭିଡ଼ ଜମେ। ଯେତେବେଳେ ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ଓପିଡି ବନ୍ଦ ରହୁଛି, ଟିକେ ସ୍ୱାସ୍ଥ୍ୟ ସେବା ଚିତ୍ର ଆମକୁ ଟିକେ ଦେଖାନ୍ତୁ, କଣ ସ୍ଥିତି ବର୍ତ୍ତମାନ ସେଠାରେ? ଓକେ, ପ୍ରଭାତଙ୍କ ପାଖକୁ ଆମେ ଫେରୁଛୁ। ଯୋଉ ସ୍ଥିତି ବର୍ତ୍ତମାନ ରହିଛି, ଆଜିର ଯୋଉ ବୈଠକ ରହିଛି, ସେ ବୈଠକରୁ ସମାଧାନର ବାଟ ଫିଟିପାରେ ଇଏ ଆକଳନ କରାଯାଉଛି। କିନ୍ତୁ ଯୋଉ 10 ଦଫା ଦାବି କଥା କୁହାଯାଉଛି, 10 ଦଫା ଦାବି ନେଇ ସରକାରଙ୍କ ତରଫରୁ କେତେ ସହମତି, କେତୋଟି ଦାବି ନେଇ ସହମତି ପ୍ରକାଶ ପାଇବ ଏବଂ ଲିଖିତ ପ୍ରତିଶ୍ରୁତି କଥା ମଧ୍ୟ କୁହାଯାଉଛି, ଲିଖିତ ଭାବରେ ସରକାର ପ୍ରତିଶ୍ରୁତି ଦେଉଛନ୍ତି ନା ନାହିଁ ଏବଂ କଣ ଆସନ୍ତା କାଲିଠୁ ସ୍ୱାଭାବିକ ଭାବରେ ଓପିଡି ଚାଲିବ, ତା ଉପରେ ମଧ୍ୟ ନଜର ରହିଛି। ପ୍ରଭାତ ବିଷୋୟୀ ଆମର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଭାତ, ଟିକେ କଟକ ବଡ଼ ମେଡିକାଲର ଦୃଶ୍ୟ ଆମକୁ ଦେଖାନ୍ତୁ, ଯେତେବେଳେ ହଜାର ହଜାର ରୋଗୀ ଲୋକ ନିର୍ଭର କରୁଛନ୍ତି କଟକ ବଡ଼ ମେଡିକାଲ ଉପରେ, ସେଭଳି ସ୍ଥିତିରେ ପ୍ରଭାତ ବିଷୋୟୀ ଆମର ପ୍ରତିନିଧି ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ପ୍ରଭାତ, ଟିକେ କୁହନ୍ତୁ।
ଦେଖନ୍ତୁ, ଆପଣ ଯାହା କହୁଥିଲେ, ଯେତେବେଳେ ଡାକ୍ତରମାନେ ଆନ୍ଦୋଳନକୁ ଯାଉଛନ୍ତି ଏବଂ ରୋଗୀମାନେ ମେଡିକାଲରୁ ଫେରି ଯାଉଛନ୍ତି, ସେତେବେଳେ କେଉଁଠି ନା କେଉଁଠି ଏଭଳି ଭାବେ ଗୋଟିଏ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି। ଏବଂ ଆମେ ବାରମ୍ବାର ପ୍ରତିଦିନ ମଧ୍ୟ ଦେଖେଇ ଆସୁଛୁ, ଯେଉଁଦିନଠାରୁ ଡାକ୍ତରମାନଙ୍କର ଆନ୍ଦୋଳନ ଚାଲିଛି ସେଇଦିନଠାରୁ ମଧ୍ୟ ଆମେ ଦେଖେଇ ଆସୁଛୁ ଚିତ୍ର ଯେ କିଭଳି ଭାବରେ ସାଧାରଣ ରୋଗୀଟିଏ ହଇରାଣ ହେଉଛି ଏବଂ ଡାକ୍ତର ଆନ୍ଦୋଳନ କରୁଛନ୍ତି, କିନ୍ତୁ ସିଧାସଳଖ ପ୍ରଭାବ ରୋଗୀଙ୍କ ଉପରେ ପଡୁଛି। ଏବଂ ଇଏ କଟକ ସିଟି ହସ୍ପିଟାଲର ଦୃଶ୍ୟ, ଅର୍ଥାତ୍ କଟକର ଇଏ ହେଉଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ତେବେ ସାଧାରଣ ରୋଗୀ ଯେଉଁମାନେ ଆସୁଛନ୍ତି ସେମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାଙ୍କଠୁ ପଚାରି ବୁଝିବା। ଆପଣଙ୍କ ଆଜ୍ଞା ଘର କୋଉଠି ଆଉ ଆପଣଙ୍କର କଣ ଅବସ୍ଥା, ଡାକ୍ତରଙ୍କର ଆନ୍ଦୋଳନ କେମିତି ଦେଖୁଛନ୍ତି ଆପଣ?
ଆଜ୍ଞା, ମୋ ଘର କଟକ ସିଦ୍ଧେଶ୍ୱର ସାହି। ମୁଁ ଆସିଥିଲି ମୋର କଫ, କାଶ ଏସବୁ ଥଣ୍ଡା ମେଡ଼ିସିନ ନେବା ପାଇଁ, କିନ୍ତୁ ଏଠି ଡକ୍ଟର ଆଭେଲେବୁଲ୍ ନାହାନ୍ତି ଆଉ ଜୁନିୟର ଡକ୍ଟର ସେମାନେ କିଛି ପ୍ରେସକ୍ରାଇବ୍ ଠିକ୍ରେ କରିପାରିଲେନି, ଯାହାଫଳରେ କଫ୍ ସିରପ୍ ଗୋଟେ ଲେଖିଲେ। ମୁଁ ଯେତେବେଳେ ନିରାମୟକୁ ଗଲି, ନିରାମୟ କହିଲେ ଯେ ନାଇଁ, ଏଇଟା ଆମର ଏଠି ଆଭେଲେବୁଲ୍ ନାହିଁ, ତମେ ବାହାରୁ କିଣିନେବ।
କାହିଁକି ଏଇଟା ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, କଟକ ଜିଲ୍ଲାର ମୁଖ୍ୟ।
ଏଠି ମିଳିବା ନିହାତି ଦରକାର। ଏଇଠୁ ତ ସାରା ରାଜ୍ୟକୁ ଯାଉଛି ନା ମେଡ଼ିସିନ। ତେବେ ଏଠି ଯଦି ଆଭେଲେବୁଲ୍ ନାହିଁ, ଡକ୍ଟରମାନେ ଏଟା ଷ୍ଟ୍ରାଇକ୍ କରିବାଟା ବି ଭୁଲ, କାହିଁକିନା ସେମାନେ ଏତେ ଏତେ ଟଙ୍କା ଦରମା ପାଉଛନ୍ତି। ଆମେ ତ ସାଧାରଣ ଗରିବ ଲୋକ, ଆମେ କୋଉଠୁ ଅବିକା ଯାଇ କଫ୍ ସିରପ୍ ବାହାରୁ କିଣିବୁ? ସେଟା ଚିନ୍ତା କରିବା କଥା, କେତେ ଗରିବ ଲୋକ, କେତେ ସିରିୟସ୍ ପେସେଣ୍ଟ ଆସୁଛନ୍ତି, ସେମାନେ କେତେ କଷ୍ଟ ଫିଲ୍ କରୁଥିବେ।
ସେମାନଙ୍କ ଦୁଃଖ ବୁଝିବା ଆବଶ୍ୟକ ରହିଛି।
ନିଶ୍ଚିନ୍ତ ଏଟା ଆମର ସରକାରକୁ ନିବେଦନ ଯେ ସେ ତୁରନ୍ତ ତାର ପଦକ୍ଷେପ ଗୋଟେ ନିଅନ୍ତୁ, ଯେପରି କୌଣସି ପେସେଣ୍ଟ ଯେପରି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି।
ଆପଣ ଗୋଟେ ପଚାରିବାକୁ ଚାହିଁବି, ଜଣେ ଦୃଷ୍ଟିହୀନ ସିଏ, ଏବଂ ଯେତେବେଳେ କଟକ ଏସ୍ସିବି ମେଡିକାଲ କଥା କୁହନ୍ତୁ କି ସିଟି ହସ୍ପିଟାଲ କଥା କୁହନ୍ତୁ, ଆସୁଛନ୍ତି ରୋଗୀ ଗୁଡ଼ିକ, ଡାକ୍ତରମାନେ ଯେତେବେଳେ ଆନ୍ଦୋଳନ କରୁଛନ୍ତି ରୋଗୀ ତ ନିଶ୍ଚିତ ଭାବରେ ହଇରାଣ ହେଉଛନ୍ତି ନା?
ସାର୍, ମୁଁ ନିଜେ ପେସେଣ୍ଟ ଅଛି ଆଉ ଇଏ ଭାଇ ଆମର ଯେହେତୁ ବ୍ଲାଇଣ୍ଡ ଲୋକ, ମୁଁ ତାଙ୍କୁ ହେଲ୍ପ କରିବା ପାଇଁ ଏଠିକି ଆଣିକି ଆସିଥିଲି। ତାଙ୍କ ପାଖରେ ଗୋଟେ ମେଡିସିନ ସେ ଗୋଟେ ମାନେ ମେଡିସିନ ମିଳିଲା, ଯୋଉଟା ପାରାସିଟାମଲ ଏକା ମିଳିଲା। ଆଉ ଯୋଉ ଖାସ ସିରପ ଏକା ସବୁ ଅଛି, ତାଙ୍କୁ କିଛି ମିଳିଲାନି। ଯଦି କିଛି ମିଳିଲାନି, ଜଣେ ବ୍ଲାଇଣ୍ଡ ଲୋକ, ତାଙ୍କ ଇନକମ୍ ଜିରୋ, ତାହେଲେ ଗୋଟେ ସରକାର ଦେଶର ନାଗରିକ ହିସାବରେ ଯଦି ତାଙ୍କୁ ମେଡିସିନଟି ନ ମିଳିବ, ବର୍ତ୍ତମାନ ତାଙ୍କର ଇନକମ୍ ଜିରୋ, ସେ ମେଡିସିନଟା ସରକାର ଉପରେ ନିର୍ଭର କରୁଛନ୍ତି ଯେ ସରକାର ଯଦି ମେଡିକାଲରେ ସରକାରୀ ମେଡିସିନ ମିଳୁନି, ତାହେଲେ ଜନସାଧାରଣ ହଇରାଣ ହେଉଛନ୍ତି।
ଡାକ୍ତରମାନେ ତ ଆନ୍ଦୋଳନକୁ ଯାଉଛନ୍ତି ବୋଲି ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ନା।
ଡାକ୍ତରମାନେ ଯୋଉ ଆନ୍ଦୋଳନ କରୁଛନ୍ତି, ପେସେଣ୍ଟ ମାନେ ହଇରାଣ ହେଉଛନ୍ତି। ତେଣୁକରି ଆର ପଦକ୍ଷେପ ସରକାର ଯାହା ନେବା କଥା ନିହାତି ନେବା ଦରକାର, ଜରୁରୀ ନେବା ଦରକାର, ଯେମିତି କୌଣସି ରୋଗୀ ହଇରାଣ ନ ହୁଅନ୍ତି।
ସାଧାରଣ ଲୋକ ତ ଆଉ କୋଉଠିକି ଯାଇପାରିବେନି ପ୍ରାଇଭେଟ।
ସାଧାରଣ ଲୋକ ପାଖରେ ପଇସା ଥିଲେ ପ୍ରାଇଭେଟ ଯିବେ, ଯାହାର ଇନକମ୍ ହେଉଛି ଦିନକୁ 200 80 ହଜାର ଟଙ୍କା, ଡକ୍ଟରଙ୍କୁ ଫିସ୍ କୋଉଠି ଦବ ଆଜ୍ଞା? ଯୋଉଠି ଓଡ଼ିଶାର ଲୋକମାନଙ୍କର, ଜନସାଧାରଣଙ୍କର ଏମିତି ବି 200 କି 500 ଟଙ୍କା ଇନକମ୍ ନାହିଁ, ସେ 500 ହଜାର ଡକ୍ଟରକୁ ଫିସ୍ କୋଉଠି ଦେବେ ଆଜ୍ଞା? ଯଦି 500 ହଜାର ଡକ୍ଟରଙ୍କୁ ଦେବେ, କଣ ଜମିବାଡ଼ି ବିକ୍ରି କରିକି ଦେବେ? ସେଥିପାଇଁ ସରକାର ପ୍ରତି ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟ ଯୋଉ ମେଡିକାଲ ଗୁଡ଼ା ଅଛି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟି ଆଣନ୍ତୁ, ଯୋଉଟା କି ରୋଗୀମାନେ କୌଣସି ପେସେଣ୍ଟ କୌଣସି ହଇରାଣ ହେବେନି, ଜନସାଧାରଣ ହଇରାଣ ହେବେ ନାହିଁ। ଏଇଟା ମୁଁ ସରକାର ପାଖରେ ନିହାତି ଭାବରେ ଦାବି କରିବି।
କୌଣସି ଡକ୍ଟର ଯଦି ଯାଉଛନ୍ତି, କୌଣସି ଡକ୍ଟର ଯଦି ଷ୍ଟ୍ରାଇକ୍।
ଦେଖନ୍ତୁ, ଆପଣ କଥା ହଉଥିଲେ, ଯାହା ଆମେ ପଚାରୁଥିଲୁ ମଧ୍ୟ, ରୋଗୀଙ୍କର ସମାନ ଅଭିଯୋଗ ଯେ ସବୁବେଳେ ରୋଗୀ ସେବାକୁ ପ୍ରାଥମିକତା ଦେବାର ଆବଶ୍ୟକତା ରହିଛି। ଡାକ୍ତର ଆନ୍ଦୋଳନକୁ ଯାଆନ୍ତୁ, କିନ୍ତୁ ପର୍ଯ୍ୟାପ୍ତ ପରିମାଣରେ ମେଡିସିନ ମହଜୁଦ ରହିବାର ଆବଶ୍ୟକତା ରହିଛି। ତା ସହିତ ରୋଗୀ ସେବା କିଭଳି ଭାବରେ ବ୍ୟାହତ ନ ହୁଏ ତାହା ମଧ୍ୟ ଦେଖିବାର ସରକାରଙ୍କର ମଧ୍ୟ ଉଚିତ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯାହା ମଧ୍ୟ ଜଣେ କହୁଥିଲେ ଯେ ଗୋଟିଏ ଗରିବ ରୋଗୀ ସେ ଯିବ ତ କୁଆଡ଼େ ଯିବ? କାରଣ ଯେତେବେଳେ 200 ଟଙ୍କା ଦିନକୁ ତାଙ୍କର ଇନକମ୍ ନାହିଁ, ସେତେବେଳେ 500 ଟଙ୍କା 1000 ଟଙ୍କା ଦେଇ ଡାକ୍ତରଙ୍କୁ ଫିସ୍ ଦେଇ ଏବଂ ସିଏ ହଜାର ହଜାର ଟଙ୍କାର ମେଡିସିନ ବି କେଉଁଠୁ ଆଣିବେ, କେଉଁଠୁ ଖାଇବେ, ତାଙ୍କ ପାଖରେ ଅସମ୍ଭବ। ସେଇଥିପାଇଁ ତ ଯେଉଁମାନେ ଗରିବ ଲୋକ ସେମାନଙ୍କ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ସେମାନେ ହସ୍ପିଟାଲରେ ଆସିବେ, ମାଗଣାରେ ଡାକ୍ତରଙ୍କୁ ଦେଖେଇବେ ଏବଂ ମାଗଣା ମେଡିସିନ ନେଇକି ଯିବେ। କିନ୍ତୁ ଯେତେବେଳେ 5ଟି ମେଡିସିନରୁ 2ଟି ମେଡିସିନ, 3ଟି ମେଡିସିନ ମିଳୁନାହିଁ ଏବଂ କେବଳ ଗ୍ୟାସ୍ ବଟିକା ଏବଂ ପାରାସିଟାମଲ ବଟିକା ଦେଇ ସେମାନଙ୍କୁ ଭଣ୍ଡେଇ ଦିଆଯାଉଛି, ତ କେଉଁଠି ନା କେଉଁଠି ସାଧାରଣ ରୋଗୀ ପ୍ରତିକ୍ରିୟା ପ୍ରକାଶ କରୁଛି। ଏବଂ ଇଏ ଯେଉଁ ପରିସ୍ଥିତି ବର୍ତ୍ତମାନ କଟକ ସିଟି ହସ୍ପିଟାଲରେ ଆପଣ ଦେଖୁଛନ୍ତି, ଇଏ କଟକର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଏବଂ ଯଦି କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ଅବସ୍ଥା, ତାହେଲେ କଟକରେ ଯେଉଁ ରହିଛି ପେରିଫେରି ପିଏଚସି କଥା କୁହନ୍ତୁ, ସିଏଚସି କଥା କୁହନ୍ତୁ, ଅର୍ଥାତ୍ ଉପଖଣ୍ଡ ଚିକିତ୍ସାଳୟ କଥା କୁହନ୍ତୁ, ସେଠି କୋଉଭଳି ଭାବରେ ପରିସ୍ଥିତି ହେଉଥିବ ତାହା ସହଜରେ ଆପଣ ଅନୁମାନ କରିପାରୁଥିବେ।
ଓକେ ପ୍ରଭାତ, ଇଏ ସିଟି ହସ୍ପିଟାଲର ଚିତ୍ର ଆପଣ ଦେଖାଉଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ଶୁଣାଉଥିଲେ, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଆମେ କହିପାରିବା।
ତ ଆମେ ମଧ୍ୟ ସେଇ ଅନୁସାରେ ଯେଉଁମାନେ ସାଧାରଣ ଲୋକ।
ପରବର୍ତ୍ତୀ ସମୟରେ ସରକାରଙ୍କ ତରଫରୁ କିଭଳି ଭାବରେ ହସ୍ତକ୍ଷେପ କରାଯାଉଛି, ଦାବି ସମ୍ପର୍କରେ କଣ ଆଲୋଚନା କରାଯାଉଛି, ସମାଧାନର ବାଟ କେତେ ଦୂର ଫିଟୁଛି, ତା ଉପରେ ନଜର ରହିବ। ଧନ୍ୟବାଦ। ସିନିୟର ରିପୋର୍ଟର ପ୍ରଭାତ ବିଷୋୟୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ସିଟି ହସ୍ପିଟାଲ ପରିସରରୁ ଏବଂ ବିସ୍ତୃତ ସୂଚନା ଏ ବାବଦରେ ଦେଉଥିଲେ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.